ନୟାଗଡ଼ ଆରଟିଓ ଅଫିସର ଏମଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ ୭ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ନିଶ୍ଚିନ୍ତକୋଇଲି ବାଲିଆପଦା ଗାଁ ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଓ 17 ଜଣ ଏଏସ୍ଆଇ ରାଙ୍କର ଅଫିସରମାନଙ୍କ ଦ୍ୱାରା ୭ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନିଶ୍ଚିନ୍ତକୋଇଲି ବାଲିଆପଦା ଗାଁ ପୈତୃକ ଘରେ ଭିଜିଲାନ୍ସର 5 ଜଣିଆ ଟିମ୍ ଚଢ଼ାଉ କରୁଥିବା ବେଳେ କଟକ, ଭୁବନେଶ୍ୱର, ନୟାଗଡ଼ ନିଜ କାର୍ଯ୍ୟାଳୟ ଓ ନିଶ୍ଚିନ୍ତକୋଇଲି ବାଲିଆପଦା ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି।
ଅଚ୍ୟୁତାନନ୍ଦ ବେହେରା।
ଏଇ ଯୋଉ ପଞ୍ଚାନନ ବେହେରା ଆପଣଙ୍କର କ'ଣ ହେବେ?
ସାନ ଭାଇ। ଏ ନାଁ ଗାଁ ପଚାରିଲେ କ'ଣ କାଗଜପତ୍ର ଅଛି ଦେଖା କହିଲେ।
ଠିଆ ହୁଅନ୍ତୁ। କ'ଣ ଆପଣଙ୍କୁ ସବୁ ଦେଖେଇଲେ ଆପଣ?
ଦେଖେଇଲେ କ'ଣ, ଆମର ଏଇ ଘର ବାଡ଼ି କାଗଜପତ୍ର ଦେଖେଇଲେ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।